ଇହାଦେ ଆସୁନ୍ ଆମେ ଜଣେ ଏନ୍ତା ଦିବ୍ୟାଙ୍ଗ ଭାଇଙ୍କୁ ଦେଖ୍ମା, ତାଙ୍କର ବିଷୟରେ ଜାନ୍ମା, ତାଙ୍କର ସଉକ ବିଷୟରେ ବି ଜାନ୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ସାନ ମେହେର, ମୁଇଁ ବରଗଡ଼ ବାନ୍ଦୁଟିକ୍ରାର ବାସିନ୍ଦା। ଆଉ ପଢ଼ାପଢ଼ି ସେ ଆଉ କିଛି କାମ ପରେ ବି ମୋର ସଉକଟାକେ ମୁଇଁ ଟିକେ ଧ୍ୟାନ ଦେଇକିରି କର୍ସି।
ଆପଣଙ୍କର ସଉକ ବିଷୟରେ ଟିକେ କହୁନ୍। ଆମେ ଦେଖୁଛୁଁ ଆପଣ ଗୋଟେ ନୂଆ ଭେରାଇଟିର ପାରା, ବିଭିନ୍ନ ପ୍ରକାର ପାରା ରଖିଛନ୍ ଦେଖୁଛୁଁ ଆମେ, ଆଉ ବହୁତ ସୁନ୍ଦର ଲାଗୁଛେ। ସେମାନେ ଯେନ୍ ତାଙ୍କର ଯେନ୍ ଘୁଟିବାର ଶବ୍ଦ ଆଉ ତାଙ୍କର ସୁନ୍ଦର ତାଙ୍କର ଖେଲବାରଟା, ଉଡ଼ବାରଟା, ତ ଏସବୁ ସଉକ କେନ୍ତା ହେଲା ଆଉ କେନ୍ତା କରି ଆପଣ ଏସବୁ ବିଷୟରେ ଜାଣିଲେ, ଏସବୁ ବିଷୟରେ ଟିକେ କହୁନ୍।
ଆକ୍ଚୁଆଲିରେ ପାରା ଉପରେ ସଉକଟା ମୋର ବହୁତ ଛୋଟ ବେଲୁ ଥିଲା, କିନ୍ତୁ ଆଗରୁ କିଛି ସୁବିଧା ନଥାଇ। ଯେତେବେଲେ ମୁଇଁ ନିଜେ କିଛି କିଛି କରିପାରିଲି, ତାପରେ ମୋର ପାରାର ଆନି ଆନି ସୁନ୍ଦର ସୁନ୍ଦର ପାରା ଦେଖି ଦେଖି ଆନି ଆନି ସେମାନଙ୍କୁ ତାକର ସୁବିଧା ହିସାବେ ସେମାନଙ୍କୁ ରଖବାର୍ ସୁବିଧା କରିକିରି ସେମାନଙ୍କୁ ଆନିକି ଠୁଲେଇଛେଁ। ଆରୁ ସେମାନଙ୍କର ସବୁ ଯତ୍ନ ନେବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। ଇ ପାରାମାନଙ୍କର ସାଙ୍ଗେ ମୁଇଁ ଯଦି ଥିମି ବେଲେ ମୁଇଁ ସବୁ କିଛି ଭୁଲିକିରି ମୁଇଁ ନିଜକେ ଘାଏ ବହୁତ ବଢ଼ିଆ ଫିଲ୍ କର୍ସି।
ହଁ, ଏଇଟା ତ କହେସନ୍ ଯେ ଶାନ୍ତିର ପାରା, ଶାନ୍ତିର କପୋତ ବୋଲିକିରି ବି କହେସୁଁ ଆମେ। ଆଉ ପାରା ଯେନୁ ରହେସନ୍ ସେନୁ ଗୋଟେ ଶାନ୍ତିର ବାତାବରଣ ଆସି ବୋଲିକିରି ଆମେ ଜାନିଛୁଁ। ଯାହା ହଉ, ଆପଣ ଇ ଯେନ୍ ପାରାମାନଙ୍କୁ ରଖିଛନ୍, ଇତାର ବାହାରେ ଆପଣ ଆଉ କାଣା କରୁଛନ୍?
ଇତାର ବାହାରେ ମୁଇଁ ଇହାଦି ରଙ୍ଗୀନ ମାଛର ଚାଷ ଆରମ୍ଭ କରିଛେଁ ୟୁଟ୍ୟୁବ୍ରୁ ଦେଖିକିରି। ଆମର ଗପି ଫିସ୍ ବୋଲି ଗୋଟେ ଆସି ରଙ୍ଗୀନ ମାଛ ଏକ୍ୱେରିୟମ୍ର, ସେଟା ଲାଇଭ୍ ବିୟରର୍ ଫିସ୍, ସେଟା ମୁଇଁ ୟୁଟ୍ୟୁବ୍ରେ ଦେଖିକିରି ଟବ୍ ମାନକେ ସେତାର ଚାଷ ଆରମ୍ଭ କରିଛେଁ।
ତ ଇଥିରେ ଆପଣ କିଛି ଯେନ୍ ଆର୍ଥିକ ଇନକମ୍ କରୁଛନ୍, ସେଟା ଆପଣଙ୍କର ଚଲବାର୍ ଲାଗି ଠିକ୍ ହେଇପାରୁଛେ କେଁ?
ନାଇଁ, ସେଟା ତ ଆର୍ଥିକ ଇନକମ୍ ବି କୁହା ନାଇଁ ଯାଏ, ଇହାଦି ପ୍ରାରମ୍ଭିକ ଏ। ଆରୁ ମାଛ ଇହାଦି ପ୍ରାରମ୍ଭିକ ଆରମ୍ଭ କରିଛେଁ। ସେ ପ୍ରଣାଳୀଟା ଧୀରେ ଧୀରେ କିରି ସେଟା ବଢ଼ଲା ପରେ ସେଥିରୁ କିଛି ଆଦାୟ ହେଇପାରବା।
ଆଉ ଗୋଟେ କଥା କହୁନ୍ ଯେ ଆପଣ ଜଣେ ଦିବ୍ୟାଙ୍ଗବାନ, ତ ଇତାର ବାହାରେ ଆମେ ଶୁଣବାର୍କେ ପାଇଛୁଁ ଆପଣ କିଛି ଦିବ୍ୟାଙ୍ଗମାନଙ୍କର ବି ସୋସିଆଲ୍ ୱାର୍କରେ ସାମିଲ ହେସନ୍, ତ ସେ ଉପରେ ଟିକେ ଆମକୁ କିଛି।
ହଁ, ଦେଖୁନ୍, ଆମେ ଯେତେବେଲେ ଦିବ୍ୟାଙ୍ଗମାନଙ୍କର ଲାଗି କିଛି କରବାର୍ ଲାଗି ମନେ ଥିଲା, ଯେତେବେଲେ ବଡ଼ ହେଲୁ ସେତେବେଲେ ଦେଖିଲୁ ଯେ ଆମର ଦିବ୍ୟାଙ୍ଗ ଭାଇମାନଙ୍କର କେତେ ପ୍ରକାରର ଅସୁବିଧା ହେଉଛି। ସେଥିର୍ଲାଗି ଆମେ ଆଗାଡ଼ିକେ ବଢ଼ିକିରି ସେମାନଙ୍କୁ ରାସ୍ତା ଦେଖେଇକିରି ସେମାନଙ୍କର ଲାଗି କିଛି କରବାର୍ ଲାଗି ଚାହିଁଲୁ। ଆର୍ ଇହାଦେ ଆମେ ଆଗାଡ଼ିକେ ଆସିକିରି ସେମାନଙ୍କର ଲାଗି କିଛି କରି ଲାଗୁଛୁ।
ଆଉ ଗୋଟେ କହୁନ୍ ଯେ ଆଜି ଆମେ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳନ କରୁଛୁଁ, ଭିନ୍ନକ୍ଷମ ଦିବସ ବି ଯେନ୍ଟା କହୁଛୁଁ, ଆନ୍ତର୍ଜାତିକ ସ୍ତରରେ ହେବା, ତ ଇଥିରେ ଆପଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଲାଗି କାଣା ଗୋଟେ ବାର୍ତ୍ତା ଦେବେ?
ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏଇଟା ଗୋଟେ ବାର୍ତ୍ତା ଦେମି ଯେ ନିଜେ କେବେ ବି ଆମେ ନିଜକେ ଦୁର୍ବଳ ନା ମନେ କରୁ। ଆମକୁ ଆମେ ଦିବ୍ୟାଙ୍ଗ ହଉଁ, ସେ ଦିବ୍ୟାଙ୍ଗର ଅର୍ଥ ହେଉଛି ଆମର ପାଖେ ଗୋଟେ କମି ଥିଲେ ଆର୍ ଗୋଟେ ଆଡ଼ୁ ଯାହା ହେଲେ ମହାପ୍ରଭୁ ଗୋଟେ ଦିବ୍ୟ ଅଙ୍ଗଟେ ଦେଇଛି। ଆମେ ସେ ତାର ଉପଯୋଗ କରିକିରି ଆମେ ଆମର ମନୋବଳକେ ନା ହାରିକିରି କେନ୍ତିକିରି ଆମେ ଲାଇଫ୍ରେ ନିଜକେ ଗୋଟେ ସକ୍ସେସଫୁଲ୍ ରୂପେ ନିଜକେ ଦେଖେଇ ପାର୍ମା, ସେଥିର୍ ଲାଗି ଆମେ ପ୍ରୟାସ କରବାର୍ କଥା।
ଧନ୍ୟବାଦ, ଜୁହାର।